Hello, hi, welcome back to my channel. ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଦେଖା କରୁଛି। ଏଇଟା ହେଉଛି ଆମ ବିଶାଖାପାଟଣାମ ଯେଉଁ ଯାଇଥିଲୁ, ତା'ର ସେକେଣ୍ଡ ଡେ। ସେକେଣ୍ଡ ଡେରେ ଆମେ ବାହାରିଲୁ କୈଳାସଗିରି ଯିବା ପାଇଁ। ଦେଖନ୍ତୁ, କୈଳାସଗିରି ପହଞ୍ଚିଗଲୁ। ମୁଁ ଆଗରୁ ବହୁତ ବର୍ଷ ପୂର୍ବରୁ ଆସିଥିଲି, ସେତେବେଳେ ବହୁତ, ଏବେ ଦେଖିଲା ବେଳକୁ ବହୁତ ଚେଞ୍ଜ ହେଇଯାଇଛି। ଏବେ ପୁଣି ନିକୁ ସହିତ ଆମେ ଆସିଛୁ। ନିକୁ ବି ନୂଆ ନୂଆ ଏବେ ସବୁ ଦେଖୁଛି। ତ ଆମେ ଟିକେଟ୍ କରିଦେଲୁ ରୋପ୍ ଟ୍ରେନ୍ରେ ଯିବାକୁ, କାରଣ ଏତେ ଚାଲିକି ଯାଇ ହେବନି ଆଉ ଖରା ବି ବହୁତ ହେଉଥିଲା। ତାପରେ ଆମେ ଏଇଠୁ ଗଲା ପରେ ଆମେ ଟ୍ରେନ୍ରେ ବସିବୁ ବୋଲି ଆମ ଟାଇମ୍ ହେଇଯିବ, ସେଥିପାଇଁ ପଳେଇ ଆସିଲୁ। ତ ଡାଡ଼ି ତ ଆସିଲେନି, ଟୋଟାଲି ରାଜି ନଥିଲେ। ତ ଡାଡ଼ି ହୋଟେଲରେ ରହିଲେ, ଆମେ ମମି, ମୁଁ, ବାପି ପଳେଇ ଆସିଲୁ ନିକୁକୁ ଧରିକି, ଟିକେ ନା ବୁଲିଦେବା, ଆଉ ଆସିପାରିବା କି ନାହିଁ। ତ ବାହାରିଲୁ। ସେଇଠି ରୋପ୍ ଟ୍ରେନ୍ ପାଇଁ ବହୁତ ଲମ୍ବା ଲାଇନ୍। ଆମ ଟେନସନ୍ ହେଇଗଲା ଯେ ଆମେ ପୁଣି ଟାଇମଲି ଫେରିପାରିବୁ କି ନାହିଁ, କାରଣ 1:30ରେ ତାଙ୍କର ଲଞ୍ଚ ବ୍ରେକ୍ ହେଇଯିବ 2:30 ପର୍ଯ୍ୟନ୍ତ। ଆମ ଟ୍ରେନ୍ ଥିଲା 3ଟାରେ। ଆମକୁ ଏଇଠୁ ଯିବାକୁ ପ୍ରାୟ କୈଳାସଗିରିରୁ ଆମ ରୁମ୍କୁ ଯିବାକୁ ହାଫ୍ ଆନ୍ ଆୱାର୍ ଏବଭ୍ ଲାଗିଯାଇଥାନ୍ତା। ତାପରେ ସେଇଠୁ ରେଡ଼ି ହେଇକି ପୁଣି ଷ୍ଟେସନ୍ ଗଲାକୁ ଟାଇମ୍ ଲାଗିଯିବ ବୋଲି ଆମେ ପୁରା ଟେନ୍ସ ହେଇଯାଇଥିଲୁ। ଷ୍ଟିଲ୍ ତଥାପି ଦେଖିବା, ଆସିଛେ ତ ଏତେ ଦୂର ଆସିଛେ, ଦେଖା କରିଦେବା। କେତେ ଉପରେ ଦେଖନ୍ତୁ, ପୁରା ବିଚ୍ ଦେଖାହେଉଛି, ରୋଡ଼ ଦେଖାହେଉଛି, ବହୁତ ବଢ଼ିଆ ଲାଗୁଥିଲା। ଆମେ ଲାଷ୍ଟ ଯେବେ ଆସିଥିଲୁ, ଆକ୍ଚୁଆଲି ସେଇ ଟାଇମ୍ ରାତିରେ ଆମେ ପହଞ୍ଚିଥିଲୁ। 2015 କି 16ରେ ମୁଁ ଆସିଥିଲି। ଆଉ ସେଇ ଟାଇମ୍ରେ ଏତେ ଜିନିଷ ମୁଁ ଦେଖିପାରିନଥିଲି। ପୁଣି ଲାଇଟ୍ ଲାଗିଥିଲା, ଇଭିନିଂ ଟାଇମ୍ଟା ଥିଲା, ଇଭିନିଂ କ'ଣ ରାତି ହିଁ ପୁରା ହେଇଯାଇଥିଲା। ତ ଦେଖନ୍ତୁ, କେତେ ସିପ୍ ଗୁଡ଼ା ସବୁ ଅଛି ସେଠି, ମାଛ ଧରିବା ପାଇଁ ବୋଧେ ପୁରାପୁରି ଅଛି। ନିକୁକୁ ଦେଖେ, ମୁଁ କହିଲି, "ନିକୁ, ଡର ଲାଗୁଛି?" ସେ କହୁଛି, "ନା ମାମା, ମୋତେ ଡର ଲାଗୁନି ଜମା ବିଲେ, କେବେ କହିବିନି ଡର ଲାଗୁଛି ବୋଲି।" ଆଉ ଏତେ ଲମ୍ବା ଲାଇନ୍, ସମସ୍ତେ ଆସିଥିଲେ, ବହୁତ ଲୋକ ଥିଲେ। ତ ଆମେ ପୁଣି 11ଟା ବେଳୁ ଯାଇକି ପହଞ୍ଚିଗଲୁଣି ସେତେବେଳକୁ। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ମୁଁ ରୋପ୍ ଟ୍ରେନ୍ରେ ବସିବା। ମୋର ଫାର୍ଷ୍ଟ, ନିକୁର ବି ଫାର୍ଷ୍ଟ। ମେ ବି ବାପି ବସିଥିବେ କେବେ, ମୁଁ ଜାଣିନି, କିନ୍ତୁ ଆମେ କେବେ ବସିନଥିଲୁ। ତ ମମିଙ୍କୁ ଆଣିକି ଆସିଲୁ। ମମି ଡାଡ଼ି ଆସିଲେ କ'ଣ ବେନିଫିଟ୍ ନା, ଆକ୍ଚୁଆଲି ନିକୁକୁ ସେ ପୁରା ସମ୍ଭାଳି ଦେବେ ପୁରାପୁରି। ଡାଡ଼ି ଆସିଥିଲେ ମେ ବି ଦେଖିଥାନ୍ତେ, ବଢ଼ିଆ ଲାଗୁଥିଲା। ଆମେ ବି ଆକ୍ଚୁଆଲି ବସିଗଲୁ, ଚାଲୁ। ମୋତେ ଆକ୍ଚୁଆଲି ଡର ଲାଗୁଥିଲା ଏଇଠି ରୋପ୍ ଟ୍ରେନ୍ରେ। ସେଇଠି ଷ୍ଟାଇଲ୍ ମାରିବା ପାଇଁ ଚଷମା ପିନ୍ଧିଲି ଟିକେ ନାକୁ। ନିକୁ ତାର ଚାଲିଲା। ଆଉ ଦେଖନ୍ତୁ, ଏମିତି ରାସ୍ତା। ମୁଁ ଖାଲି ଦେଖୁଛି ନିକୁ କାଳେ ଡରିବ, ନିକୁ କାଳେ ଡରିବ। କିନ୍ତୁ ନିକୁ କହୁଛି, "ମାମା, ମୋତେ ବିଲକୁଲ ଡର ଲାଗୁନି, ବଢ଼ିଆ ଲାଗୁଛି, ବିଲକୁଲ ଡର ଲାଗୁନି।" କିନ୍ତୁ ମୋତେ ସିରିୟସଲି ବହୁତ ଡର ଲାଗୁଥିଲା। ମୁଁ ହନୁମାନ ଚାଳିଶା ପଢ଼ି ପଢ଼ି ଯାଉଥିଲି, କାରଣ ବହୁତ ଡର ଲାଗୁଥିଲା। ଏମିତି ତଳୁଆ, ହଠାତ୍ କିନି ଖସିକି ଯିବ, ପୁଣି ଉପରକୁ ଯିବ, ମୋର ଡର ଲାଗୁଥିଲା। ମମିଙ୍କର ବି ଏଇଟା ଫାର୍ଷ୍ଟ ଟାଇମ୍ ରୋପ୍ ଟ୍ରେନ୍ ବସିବାର। ଆଉ ଚାଲୁ ସମସ୍ତେ ପୁଣି ଦେଖିବା। ପହଞ୍ଚିଲା ପହଞ୍ଚିଲା ହେଇଗଲୁ, ପହଞ୍ଚିଗଲୁ ପୁରାପୁରି। ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ପହଞ୍ଚିଗଲୁ। ପହଞ୍ଚିଲା ପରେ ଓହ୍ଲେଇବା ପାଇଁ ବି ମୁଁ କହିଲି, କିଏ ଆସିବେ ନାହିଁ, କେହି ଆସୁନାହାନ୍ତି କ'ଣ ନା ସେମିତି ଆମେ ଡେଇଁ ପଡ଼ିବା ଭାବିଲି, କାରଣ ସେପଟେ ଯେମିତି ଧରୁଥିଲେ, ଏପଟେ ଧରିବାକୁ କିଏ ଆସିଲେନି। ଲେଟ୍ରେ ଆସିଲେ ଧରିବାକୁ। ଆକ୍ଚୁଆଲି ସେ ଟର୍ନ ନେଲା ପରେ ଧରୁଛନ୍ତି, କିନ୍ତୁ ମୁଁ ଭାବିଲି କ'ଣ ସେଇଠୁ ଧରୁନାହାନ୍ତି, କିଛି ନାହିଁ, ମୁଁ ମନେ ମନେ ଭାବିଦେଲି। ତାପରେ ଓହ୍ଲେଇକି ଚାଲିଲୁ ଆମେ। ନିକୁ ତ ଏତେ ଏକ୍ସାଇଟେଡ଼୍ ଥିଲା, ନିକୁ ବୁଲିବାକୁ ବହୁତ ଏକ୍ସାଇଟେଡ଼୍ ଥିଲା। ତ ସିଏ ତାର ପୁରା ରେଡ଼ି, ଚିପ୍ସ ଫିପ୍ସ କିଣିକି ସେ ରାସ୍ତାରେ ତ ସେଇଠି ଯେଉଁ ଆକ୍ଚୁଆଲି ଟିକେଟ୍ ପରେ ଯେଉଁ ଠିଆ ହେଉଥିଲୁ, ସେଇଠି ତ ସବୁ ଛୁଆଙ୍କର କିଣିବାକୁ ସବୁ ଜିନିଷ ଥିଲା। ପିଲା ଯାହା ବି ଚକୋଲେଟ୍ ଫକଲେଟ୍ କିଣିବାକୁ ହେବେ। ନିକୁ କିନ୍ତୁ ଆମେ ଚିପ୍ସ ଧରିକି ଆସିଲୁ, ତାକୁ ଚିପ୍ସ ଧରିକି ଖା, ଚକୋଲେଟ୍ ଖା ନା ବେଶୀ କହି ଧରିକି ଆସିଲୁ। ଦେଖନ୍ତୁ, ପୁରା ବିଚ୍ ଦେଖାହେଉଛି ପୁରା ଉପରେ ପୁରାପୁରି କୈଳାସଗିରିଟା। ଲାଷ୍ଟ ଟାଇମ୍ ବୋଧେ ଆମେ ଚାଲିକି ଆସିଥିଲୁ କ'ଣ, ଆମେ ତ ଟୁରିଷ୍ଟ ବସ୍ କରିଦେଇଥିଲୁ ବୁକ୍। ଏଇଠି ଦେଖନ୍ତୁ କେତେ ବଢ଼ିଆ, ଆକ୍ଚୁଆଲି ପିଲାମାନେ ଖେଳିବା ପାଇଁ ଚିଲଡ୍ରେନ୍ସ ପାର୍କ ବଢ଼ିଆ ଅଛି। ଆମର ଆକ୍ଚୁଆଲି ଟାଇମ୍ ହେଲାନି, ନିକୁ ଆକ୍ଚୁଆଲି ଆହୁରି ଖେଳିଥାନ୍ତା। ଆଉ ଏତେ ଖରା ହେଉଥିଲା ଯେ ମୋର ବି ପେସେନ୍ସ ନଥିଲା। ଖାଲି ଗୋଟେ ଆସିଛୁ ବୁଲିବାକୁ, ଯେହେତୁ ବୁଲିବାକୁ ପଳେଇବା, ସେଥିପାଇଁ। ଏଇଠି କପ୍ ଭରିକା ସବୁ ଯେଉଁ ପ୍ରିଣ୍ଟ କରାହୁଏ ସେଗୁଡ଼ା ଥିଲା, ଫଟୋ ଉଠାଇବାକୁ ଥିଲା। ଏଇଠି ସାଙ୍ଗେ ସାଙ୍ଗେ ଫଟୋ ଉଠାଇବାକୁ ରେଡ଼ି ହେଇଗଲେ ବାପି। ଆଉ ସେମିତି ବି ତ ଇଏ ଆକ୍ଚୁଆଲି ଯେଉଁଠିକୁ ବି ଯିବେ ଫଟୋ ପ୍ରାୟ ଆଜିକାଲି ସମସ୍ତଙ୍କ ବୋଧେ ହ୍ୟାବିଟ୍ ହେଇଗଲାଣି ଯେଉଁଠି ପ୍ରାୟ, କିନ୍ତୁ ମୋତେ ଏତେ ଫଟୋ ଉଠାଇବାକୁ ଭଲ ଲାଗେନି କି ମୁଁ ପୋଜ୍ ବି ଠିକ୍ରେ ଦେଇପାରେନି। ଆମ ମ୍ୟାରେଜ୍ ଟାଇମ୍ରେ ବି ପୋଜ୍ ଦେଇ ଦେଇକି ଆମେ କରିପାରିନଥିଲୁ ଯେ ସେ କ୍ୟାମେରାମ୍ୟାନ୍ କହିଲେ, "ହେ, ହେବନି ୟାଙ୍କ ଦ୍ୱାରା" କହିଥିଲା। ଦେଖନ୍ତୁ କୈଳାସଗିରି, ସେଇଠି ସେ ଫଟୋ ପାଇଁ ଆମେ ରହିଗଲୁ। ଫଟୋ କେତେ କ୍ଲିକ୍ କଲା ପରେ ପୁଣି ଚାଲିଲୁ। ନିକୁ ପଳେଇଲା ଆକ୍ଚୁଆଲି ପାର୍କକୁ ତାର ଖେଳିବାକୁ ଆଙ୍କ ସହିତ।
ଆଉ ମୁଁ ଏଇଠି ଭିଡ଼ିଓ କଲି। ଦେଖନ୍ତୁ, ଏଇଠୁ ବିଚ୍ଟା ବହୁତ ସୁନ୍ଦର ଦେଖାହେଉଥିଲା। ତାପରେ କୈଳାସଗିରିକୁ, ସେଠି ଯେଉଁ କୈଳାସ ମହାଦେବଙ୍କର ଯେଉଁ ଷ୍ଟାଚୁ ଅଛି, ବହୁତ ବଢ଼ିଆ। ଆମେ ରାତିରେ ଆସିଲାକୁ ଆକ୍ଚୁଆଲି ଲାଇଟ୍ ଜଳୁଥିଲା। ଏଇଠି ସବୁ ଫାଉଣ୍ଟେନ୍ ପାଇଁ ଆକ୍ଚୁଆଲି ରେଡ଼ି ହେଉଛି। ସେଇ ଟାଇମ୍ରେ ଫାଉଣ୍ଟେନ୍ କାମ କରୁଥିଲା କି ନା ମୋର ଏତେ ମନେ ପଡ଼ୁନି। ଦେଖନ୍ତୁ, ବଢ଼ିଆ ଷ୍ଟାଚୁଟା ଆକ୍ଚୁଆଲି ଦେଖିଲାକୁ ବହୁତ ବଢ଼ିଆ ଲାଗିବ। ଇଭିନିଂ ଟାଇମ୍ ହେଇଥିଲା ଆରେ ମସ୍ତ ଲାଗିଥାନ୍ତା, କାରଣ ଟିକେ ଏତେ ଏବେ ଖରାଦିନ, ବହୁତ ଖରା ହେଉଛି। ଇଏ ସାଙ୍ଗେ ସାଙ୍ଗେ ଡାକିଥିଲେ, ଆସ ଫଟୋ ଉଠେଇବା, ଫଟୋ ଉଠେଇବା। ଏ ତ ଯୁଆଡ଼େ ଯିବେ ମାନେ ରହି ରହି ଫଟୋ ଉଠେଇବେ ଯେ ମୁଁ ପୁରା ଇରିଟେଟ୍ ହେଇଯାଉଛି, କେତେ ଫଟୋ ଉଠେଇବାକୁ କହୁଛନ୍ତି। କିନ୍ତୁ କ'ଣ କରିବା, ତାଙ୍କର ତ ଇଚ୍ଛା ଅଛି, ସେଥିପାଇଁ ଟିକେ ଟିକେ ଫଟୋ ଉଠେଇ ଦିଏ ଠିଆ ହେଇକି। ଏଠି ନିକୁର ଖେଳିବା ଜାଗା ପଳେଇ ଆସିଲା। ନିକୁ ପୁରା ଖେଳିବାରେ ଏତେ ମାନେ ବ୍ୟସ୍ତ ଥିଲା ଯେ ସେ ଆକ୍ଚୁଆଲି କିଛି ଶୁଣୁନଥିଲା। ଯେତେବେଳେ ଆମର ଖେଳ, ଆମେ କହିଲୁ ଟାଇମ୍ ହେଇଗଲା, କ'ଣ କରିବି ବୋଲି ମୁଁ ବ୍ୟସ୍ତ ହେଲା ବେଳକୁ ସିଏ କିନ୍ତୁ ଜମା ଶୁଣୁନି। କହୁଛି, ନା ନା, ମୁଁ ଖେଳିବି ନା, ଆଉ ଖେଳିବି ନା। ସିଏ କେଉଁଠି ଜାଣୁଛି ଟ୍ରେନ୍ର ଟାଇମ୍ ହେଲେ ଆମେ ଧରିପାରିବାନି ବୋଲି। ବହୁତ ଭେରାଇଟିର ଆକ୍ଚୁଆଲି ସ୍ଲାଇଡ଼ିଙ୍ଗସ୍ ଥିଲା। ଆଉ ପୁରା ନିକୁ ପୁରା ସବୁ ବୋଧେ ପ୍ରାୟ ସେ ୟୁଜ୍ କରିଦେଇଛି, ସବୁ ଖେଳିଦେଲା ସେ ତା ଲାଗି ପଡ଼ିକି। ମୁଁ ତାପରେ ୟାଙ୍କୁ କହିଲି, ଚାଲ ଯିବା, ବହୁତ ଡେରି ହେଲାଣି, ପୁଣି ଟ୍ରେନ୍ ମିସ୍ ହେଇଗଲେ ବହୁତ ହଇରାଣ ହେବା। ତ ସେଇଠୁ ତାପରେ ଜଲ୍ଦି ଜଲ୍ଦି ବାହାରିଲୁ। ନିକୁ ଯେତିକି ଖେଳିଲା ଖେଳିଲା, ତାକୁ ଜବରଦସ୍ତ ଧରିକି ଆସିଲୁ। ତ ଆମେ ଟ୍ରେନ୍ ଆଡ଼କୁ ପଡ଼ିଲୁ। ତଥାପି ଟ୍ରେନ୍ ଆକ୍ଚୁଆଲି ଅଲଗା ପ୍ଲାଟଫର୍ମରେ ଲାଗିଯାଇଥିଲା। 1 ଦେଖାଉଥିଲା କିନ୍ତୁ 4ରେ ଲାଗିଲା। ତରତର ହେଇକି ଗଲୁ ଆମେ ପୁରା, ସେଇଟା ଧରିଲୁ। ଆଉ ମୋର କିଛି ମେମୋରି ଫଟୋ ଆପଣଙ୍କ ସହ ସେୟାର କରିଛି। Bye bye.